Hello friend, welcome back our channel Only for Study କୁ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଗ୍ରାମାରର ବିଶେଷଣକୁ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ବିଶେଷ୍ୟ ଉପରେ ପୁରା ଡିସ୍କସନ୍ କରିସାରିଛୁ। ଯେଉଁମାନେ ବି ଦେଖିନାହାନ୍ତି, ସେଇଠୁ କରିନେବେ, ଆମେ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବୁ। ତ ଚାଲନ୍ତୁ, ଡେରି ନ କରିକି ବିଶେଷଣ ଚାପ୍ଟରଟାକୁ ପୁରା ଆଜି କଭର କରିବା। ତ ଦେଖନ୍ତୁ, ବିଶେଷଣ ମାନେ କ'ଣ? ଆମେ ବିଶେଷ୍ୟ ସମସ୍ତେ ପଢ଼ିଲେ। ବିଶେଷ୍ୟରେ କ'ଣ ପଢ଼ିଲେ ଯେ ଯେଉଁଗୁଡ଼ାକ ନାଉନ୍ ହେଉଛି, ମାନେ ଯେଉଁଗୁଡ଼ାକ କୌଣସି ବି ନାମକୁ ବୁଝାଉଛି, ସେଗୁଡ଼ାକ ଆମେ କ'ଣ କହୁଛନ୍ତି ଯେ ବିଶେଷ୍ୟ କହୁଛନ୍ତି। ତ ଏବେ ଆମେ କ'ଣ ପଢ଼ିବା ଯେ ବିଶେଷଣ କାହାକୁ କୁହାହେଉଛି, ସେଇଟାକୁ ଆମେ ଆଜି କଭର କରିବା। ତ ଦେଖନ୍ତୁ, ବିଶେଷଣ ମାନେ କ'ଣ? ଏଇଠି ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, ଭଲ ପିଲା ଆଦର ପାଏ। ତ ଦେଖ, ଭଲ ପିଲା ଆଦର ପାଏ ମାନେ ଦେଖ, ଏଇଠି ଆମେ ଫାଷ୍ଟ ବିଶେଷ୍ୟ ଖୋଜିବା। ବିଶେଷ୍ୟ କୋଉଠି ଅଛି? ଦେଖ, ପିଲା। ପିଲା ହେଉଛି କ'ଣ? ବିଶେଷ୍ୟ। ମାନେ କାହା ଉପରେ ଏଇଟା କୁହାହେଇଛି? ପୁରା ସେଣ୍ଟେନ୍ସଟା ପିଲା ଉପରେ କୁହାହେଇଛି। ତ ପିଲା କ'ଣ ହେଇଯିବ ଆମର? ବିଶେଷ୍ୟ ହେଇଯିବ। ତ ପିଲାର ଗୁଣକୁ କ'ଣ ବୁଝେଇଲା? ଭଲ ବୁଝେଇଲା। ତ ସେ ଭଲ ହେଇଯିବ ଆମର କ'ଣ? ବିଶେଷଣ। ଠିକ୍ ଅଛି। ତାପରେ ଦେଖ, ମୋତେ ପାଚିଲା ଆମ୍ବ ଭଲ ଲାଗେ। ତ ଆମ୍ବ ଏଇଠି ଆମର ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ ଆହୁରି ମାନେ କ'ଣ ମନୋରମ କରୁଛି କ'ଣ ଯେ ପାଚିଲା। ତ ପାଚିଲା ଆମ୍ବ, ଆମ୍ବର ଗୋଟେ ଗୁଣଟା ବୁଝେଇଲା, ଗୋଟେ ଅବସ୍ଥାଟା ବୁଝେଇଲା। ତ ପାଚିଲା ହେଇଯିବ କ'ଣ ଆମର ବିଶେଷଣ। ସେମିତି କ'ଣ, ଦୁଇଟି କଲମ, ବୃଦ୍ଧ ଲୋକ, କପେ ଚା, ଗୁଣ୍ଠେ ମଧ୍ୟ, ତାଙ୍କର ଗୁଣ୍ଠେ ମଧ୍ୟ ଜମି ନାହିଁ। ତ ଗୁଣ୍ଠେ, ତ ଏଗୁଡ଼ାକ କ'ଣ ପରିମାଣ, ଅବସ୍ଥା, ତାପରେ ଗୁଣ, ଏସବୁକୁ ଶୋ କରୁଛି। ତ ଏଗୁଡ଼ାକ ଆମର କ'ଣ ହେଇଛି ନା ବିଶେଷଣ ହେଇଛି। ଯେମିତି ଦେଖ, ପ୍ରଥମ ବାକ୍ୟରେ ଭଲ, ଦ୍ୱିତୀୟ ବାକ୍ୟରେ ପାଚିଲା। ଯେମିତି ଭଲଟା ଗୁଣକୁ ବୁଝାଉଛି, ପାଚିଲାଟା କ'ଣ ଆମ୍ବର ଅବସ୍ଥାଟାକୁ ବୁଝାଉଛି। ସେମିତି ତୃତୀୟ ବାକ୍ୟରେ ଦୁଇଟି କଲମ, ତ ଏଇଟା କ'ଣ କଲମର ସଂଖ୍ୟାକୁ ବୁଝାଉଛି। ସେମିତି ଚତୁର୍ଥ, ପଞ୍ଚମ, ଷଷ୍ଠ ବାକ୍ୟରେ ବୃଦ୍ଧ, କପେ, ଗୁଣ୍ଠେ, ଏଗୁଡ଼ାକ ଅବସ୍ଥା ଆଉ ପରିମାଣକୁ ବୁଝାଉଛି। ଯେମିତିକି ବୃଦ୍ଧଟା ପରିମାଣ ବୁଝେଇଲା, କପେ ଆଉ ଗୁଣ୍ଠେ କ'ଣ ଆମର, ସରି, ବୃଦ୍ଧ ଆମକୁ କ'ଣ ଅବସ୍ଥାକୁ ବୁଝେଇଲା, ଆଉ କପେ ଆଉ ଗୁଣ୍ଠେ ଆମର କ'ଣ ପରିମାଣକୁ ବୁଝେଇଲା। ତ ଏଗୁଡ଼ାକ କ'ଣ ହେଲେ ଆମର ନା ବିଶେଷଣ ପଦ କୁହାହେଉଛି। ଠିକ୍ ଅଛି। ଏଠାରେ ପିଲା, ଆମ୍ବ, କଲମ, ଲୋକ, ଚାହା, ଜମି ହେଉଛନ୍ତି ବିଶେଷ୍ୟ ପଦ। ତାଙ୍କୁ କିଏ ବିଶେଷଣ କରୁଛନ୍ତି? ମାନେ ଭଲ, ଯେମିତିକି ଭଲ ପିଲା, ପାଚିଲା ଆମ୍ବ, ଦୁଇଟି ଲୋକ, ବୃଦ୍ଧ ଲୋକ, ଦୁଇଟି କଲମ, ବୃଦ୍ଧ ଲୋକ, କପେ ଚା, ଗୁଣ୍ଠେ ଜମି, ଏଗୁଡ଼ାକ ସବୁ କ'ଣ ସେ ବିଶେଷ୍ୟକୁ ବିଶେଷଣ କରୁଛନ୍ତି। ଠିକ୍ ଅଛି। ଦେଖ, ତ ଏଥିରୁ ଆମେ ଜାଣିଲେ ଯେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାହାକୁ ବିଶେଷଣ କହନ୍ତି। ଠିକ୍ ଅଛି। ଦେଖ, ବିଶେଷଣ ଆମର ପ୍ରଧାନତଃ ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ବିଶେଷ୍ୟର ବିଶେଷଣ, ଯେଉଁଟାକି ଆମେ ଏବେ ପଢ଼ିଲେ, ବିଶେଷ୍ୟର ପୂର୍ବରୁ ଲାଗିକି ହେଇଥିବ ବା ପରେ ଲାଗିକି ହେଇଥିବ ବିଶେଷ୍ୟର ବିଶେଷଣ। ଗୋଟେ ହେଲା ଆମର କ୍ରିୟା ବିଶେଷଣ, ମାନେ କ'ଣ ଆମର ପ୍ରତ୍ୟେକ କାର୍ଯ୍ୟକୁ ବିଶେଷିତ କରୁଛି, ସେଇଟା ହେଉଛି କ୍ରିୟା ବିଶେଷଣ। ଆଉ ଗୋଟେ ବିଶେଷଣର ବିଶେଷଣ, ଯେମିତିକି ସୁନ୍ଦର ପିଲା, ପୁଣି ଆଉଥରେ ଆମେ କ'ଣ କହିବା? ଅତି ସୁନ୍ଦର ପିଲା। ତ ସୁନ୍ଦର ତ ହେଲା ବିଶେଷଣ, ପୁଣି ତା ପୂର୍ବରୁ ଲାଗିଛି ଅତି, ତ ସେ ସୁନ୍ଦରକୁ ଆହୁରି ସୁନ୍ଦର ମାନେ ବନଉଛି କି ଅତି, ତ ସିଏ ହେଉଛି ବିଶେଷଣର ବିଶେଷଣ। ତ ଚାଲନ୍ତୁ ଦେଖିବା ଗୋଟେ ଗୋଟେ ବିଶେଷ୍ୟର ବିଶେଷଣ। ଫାଷ୍ଟ ଷ୍ଟାର୍ଟ କରିବା। ଦେଖ, ବିଶେଷ୍ୟର ବିଶେଷଣ। ଦେଖ, ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହେଲେ ତାକୁ ବିଶେଷ୍ୟ ବିଶେଷଣ କୁହାଯାଏ ଓ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ବିଧେୟ ବିଶେଷଣ କୁହାଯାଏ। ଠିକ୍ ଅଛି। ଦେଖ କେମିତି, ମନେକର ଏବେ ମୁଁ କହିବି କି ରାମ, ଦେଖ, ମୁଁ କହିକି ରାମ ଗୋଟିଏ ଭଲ ପିଲା। ଠିକ୍ ଅଛି। ନହେଲେ ତ ଏମିତି କହିବି ଯେ ପିଲା ଲଗେଇକି ପିଲା, ଭଲ ପିଲା। ତ ଭଲ ପିଲା ହେଇଯିବ ଆମର କ'ଣ ବିଶେଷ୍ୟର ବିଶେଷଣ। କିନ୍ତୁ ମୁଁ ଯଦି କହିତି ପିଲାଟି ଭଲ, ତ ସେଇଟା ଆମର କ'ଣ ହେଇଯିବ? ବିଧେୟ ବିଶେଷଣ। ମାନେ ବିଶେଷ୍ୟ ପଦ ମାନେ ନାଉନ୍ ଯେଉଁ ତା ପୂର୍ବରୁ ଯେଉଁଟା ବସୁଛି, ସିଏ ହେଇଯିବ ଆମର କ'ଣ ବିଶେଷ୍ୟର ବିଶେଷଣ ହେଇଯିବ। ଆଉ ଯେଉଁଟା ବିଶେଷ୍ୟ ପଦ ପରେ ବସୁଛି, ତାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ ବୋଲି। ଚାଲ ଦେଖିଦେବା କେମିତି ହେଇଛି। ତ ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ, ବିଶେଷ୍ୟ ମାନେ ନାଉନ୍ ହେଲା, ସର୍ବନାମ, ସର୍ବନାମ ମାନେ କ'ଣ? ତମ ଜାଗାରେ ରାଧା ଗଛରେ ଚଢ଼ୁଛି, ରାଧା ଗୀତ ଗାଉଛି, ରାଧା ଆମ୍ବ ତୋଳୁଛି, ରାଧା ନାଚ କରୁଛି। ରାଧା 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 ବଦଳରେ ମୁଁ କ'ଣ କରି ସେ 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 ୟୁଜ୍ କରି ଗୋଟେ ଥର ରାଧା କହିଦେବି, ତା ବଦଳରେ ସେ ସେ ୟୁଜ୍ କରି। ତ ସେ, ତୁମେ, ସେମାନେ, ଏଗୁଡ଼ାକ ଯେଉଁ ବିଶେଷ୍ୟ ପଦ ବଦଳରେ ଯେଉଁଟା ବସି ତାକୁ ସର୍ବନାମ କହୁଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ତ ସେ।
ବିଶେଷ୍ୟ ପଦ ହଉ କିମ୍ବା ସର୍ବନାମ ପଦର ଯଦି ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦି ପ୍ରକାଶ କରି ବିଶେଷିତ କରେ, ତାହାକୁ ବିଶେଷ୍ୟର ବିଶେଷଣ କହନ୍ତି। ଯେମିତିକି ଉଦାହରଣ ଦେଇଛି କ'ଣ ନା ଦୁଷ୍ଟ ପିଲା। ତ ଦେଖ, ଦୁଷ୍ଟ ପିଲା, ତ ପିଲା ହେଉଛି ଆମର ବିଶେଷ୍ୟ ପଦ। ତା ପୂର୍ବରୁ ଆମର ଦୁଷ୍ଟଟା ବସିଛି ନା? ତ ଦୁଷ୍ଟଟା ଯଦି ତା ପୂର୍ବରୁ ବସିଛି, ତ କ'ଣ ହେଇଯିବ ଆମର? ବିଶେଷ୍ୟର ବିଶେଷଣ ହେବ ନା ନାହିଁ? ତାପରେ ଯଦି ବସିଥାନ୍ତା, ବିଧେୟ ବିଶେଷଣ ହେଇଥାନ୍ତା। ଠିକ୍ ଅଛି। ଦେଖ, ନୀଳ କଇଁ, କଇଁର କଲରଟା ନୀଳ ଅଛି, ତ ନୀଳଟା ବସିଛି କୋଉଠି? ପୂର୍ବରୁ। ଅନ୍ଧ ବାଳକ, ବାଳକ ପୂର୍ବରୁ ବସିଛି। ପୁଳାଏ ମାଟି, ମାଟି ପୂର୍ବରୁ ବସିଛି। ମୁକ୍ତ ବିହଙ୍ଗ, ବିହଙ୍ଗ ପୂର୍ବରୁ ବସିଛି। ଏଗୁଡ଼ାକ ସବୁଗୁଡ଼ାକ କ'ଣ? ବିଶେଷ୍ୟ ପଦର ପୂର୍ବକୁ ବସିଛି। ବିଶେଷ୍ୟ ପଦ ଜାଣିବ କେମିତି ନା ଦେଖ, କାହା ବିଷୟରେ କୁହାଯାଇଛି। ଏ ଯଦି ମୁଁ କହିକି 100 ଟଙ୍କା, ତ ଟଙ୍କା ମାନେ ତ ପଇସା, ତାର ପରିମାଣଟା ବୁଝାଉଛି ନା ନାହିଁ? 100 ଟଙ୍କା, ହଁ, ଠିକ୍ ଅଛି। ମୁଁ ଟଙ୍କା କହିଲେ ବି ଆପଣ ବୁଝିଛି ଯେ ହଁ, ଟଙ୍କାକୁ ବୁଝାଉଛି। କେତେ ଟଙ୍କା ପଚାରିଲେ 100 ଟଙ୍କା କି 50 ଟଙ୍କା କି ମାଛ, କିଲେ ମାଛ। ମାଛ ମାନେ ତ ସମସ୍ତେ ବୁଝୁଛନ୍ତି ମାଛ ବିଷୟରେ କୁହାହେଉଛି। କିଲେ ମାଛ ମାନେ କାହା ବିଷୟରେ କୁହାହେଉଛି? ମଣିଷ ବିଷୟରେ କୁହାହେଉଛି? ନାଇଁ ନା, ମାଛ ବିଷୟରେ କୁହାହେଉଛି। ବୃଦ୍ଧ ବ୍ୟକ୍ତି, ବୃଦ୍ଧ ବୋଲି କହିଲେ ବ୍ୟକ୍ତିକୁ ବୁଝାଉଛି, ମାନେ ବୃଦ୍ଧ ବ୍ୟକ୍ତିଙ୍କୁ କୁହାହେଉଛି, ଆଉ କାହାକୁ କୁହାହେଉଛି କି ନାହିଁ? ତ ଗୋଟେ ବ୍ୟକ୍ତି ବିଷୟରେ, ଗୋଟେ ମାଛ ବିଷୟରେ। ତ ଏଇଗୁଡ଼ାକ କାହାକୁ ଲଗେଇକି ଯଦି କୋଶ୍ଚିନ୍ କରିବ, ତମର ବିଶେଷ୍ୟ ପଳେଇ ଆସିବ। ସେଇ ବିଶେଷ୍ୟର ଯଦି ପୂର୍ବରୁ ବସିକି ତାକୁ ବିଶେଷିତ କଲା ଯେକୌଣସି ଶବ୍ଦ, ତାହାକୁ ଆମେ କ'ଣ କହିବା ନା ବିଶେଷ୍ୟର ବିଶେଷଣ। ଯେମିତିକି ସର୍ବନାମର ବି ବିଶେଷଣ ଅଛି। ଯେମିତି ଦେଖ, ଯେମିତିକି ତୁମେ ଦୁଷ୍ଟ। ଦେଖ, ଦୁଷ୍ଟ ତୁମେ ହେଇଥିଲେ ବିଶେଷ୍ୟର ବିଶେଷଣ ହେଇଯାଇଥାନ୍ତା, କିନ୍ତୁ ସେ କହିଛି ତୁମେ ଦୁଷ୍ଟ, ତ ଏଇଟା କ'ଣ ହେଇଯିବ ଆମର? ବିଧେୟ ବିଶେଷଣ। ସେମାନେ ମୂଢ଼, ବିଧେୟ ବିଶେଷଣ ହେଇଯିବ। ଠିକ୍ ଅଛି। ତାପରେ ଦେଖ, ମିଥ୍ୟାବାଦୀ ଲୋକକୁ କେହି ବିଶ୍ୱାସ କରନ୍ତି ନାହିଁ। ଏଠାରେ ବାକ୍ୟରେ ମିଥ୍ୟାବାଦୀ ବିଶେଷଣ ପଦଟି ବିଶେଷ୍ୟ ପଦର ଲୋକ ପୂର୍ବରୁ ବ୍ୟବହୃତ ହୋଇ ଗୁଣ ବୁଝାଉଛି। ଏହା ବିଶେଷ୍ୟର ବିଶେଷଣ। ଠିକ୍ ଅଛି। ଏ ମିଥ୍ୟାବାଦୀଟା ଲୋକ, ଆମର ଏ ପୁରା ଟୋଟାଲ ସେଣ୍ଟେନ୍ସଟା ଯେଉଁ ମିଥ୍ୟାବାଦୀ ଲୋକଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ, ତ କାହାକୁ ବିଶ୍ୱାସ କରନ୍ତି ନାହିଁ? ଲୋକଙ୍କୁ। କେଉଁ ଟାଇପ୍ର ଲୋକ? ମିଥ୍ୟାବାଦୀ ଲୋକ। ତ ଲୋକ ହେଇଲା ଆମର ଏଇଠି ବିଶେଷ୍ୟ। ଲୋକ ପୂର୍ବରୁ ଯେହେତୁ ମିଥ୍ୟାବାଦୀ ବସିଛି, ସେଇଥିପାଇଁ ଇଏ କ'ଣ ହେଇଯିବ? ବିଶେଷ୍ୟର ବିଶେଷଣ। କିନ୍ତୁ ଦେଖ, ହରି ସତ୍ୟବାଦୀ ଦେଇଛି, ହରି ସତ୍ୟବାଦୀ, ହଁ, ତ ହରି ପରେ ଏଇଟା ବସିଛି। ତ ହରି ପରେ ଯେହେତୁ ବସିଛି, ଏଇଟା ଆମର କ'ଣ ହେଇଯିବ? ବିଧେୟ ବିଶେଷଣ। ତ ବୁଝିପାରିଲ, ବିଶେଷ୍ୟର ବିଶେଷଣ ସବୁବେଳେ ବିଶେଷ୍ୟ ପୂର୍ବରୁ, ବିଧେୟ ବିଶେଷଣ ବିଶେଷ୍ୟର ପରେ ବସିକି ସେ ପଦଟିକୁ ବିଶେଷିତ କରେ। ଠିକ୍ ଅଛି। ତାପରେ ଦେଖ, ବିଧେୟ ବିଶେଷଣର ଅନ୍ୟ କେତେକ ଉଦାହରଣ ଯେମିତି ଦିଆଯାଇଛି, ରାମଚନ୍ଦ୍ର କୃପାଳୁ ରାଜା ଥିଲେ, ତାଳଗଛଟି ଡେଙ୍ଗା ଅଟେ। ତ ଏଗୁଡ଼ାକର ପଦରେ ବିଶେଷ୍ୟ କୋଉଟା? ରାମଚନ୍ଦ୍ର କୃପାଳୁ ରାଜା ଥିଲେ, ତ କ'ଣ ହେଇଯିବ? ରାମଚନ୍ଦ୍ର ହେଇଯିବ ଆମର କ'ଣ ଯେ ବିଶେଷ୍ୟ। କାହିଁକିନା ଏ ପଦରେ କାହା ବିଷୟରେ କୁହାହେଇଛି? କାହାକୁ, କିଏ, କିଏ କାହାକୁ ବୁଝଉଛି, କାହାକୁ କୁହାହେଉଛି? ତ କିଏ, କାହାକୁ, ଏଗୁଡ଼ାକ ଯଦି କୋଶ୍ଚିନ୍ ଲଗେଇବେ ତ କ'ଣ ହେଇଯିବ ଆମର? ବିଶେଷ୍ୟ ପଦ ପଳେଇ ଆସିବ। ତ କିଏ କୃପାଳୁ ଥିଲେ? ରାମଚନ୍ଦ୍ର ଥିଲେ। ତ ରାମଚନ୍ଦ୍ର କ'ଣ ହେଇଲେ? ବିଶେଷ୍ୟ ପଦ ହେଇଲେ। ବିଶେଷ୍ୟ ପଦ ପରେ ଲାଗିଛି କ'ଣ? କୃପାଳୁ ଲାଗିଛି। କୃପାଳୁ ତାଙ୍କର ଗୁଣକୁ ବୁଝଉଛି, ସେଇଥିପାଇଁ ଏଇଟା ଆମର କ'ଣ ହେଇଲା? ବିଧେୟ ବିଶେଷଣ। ଠିକ୍ ଅଛି। ଏଗୁଡ଼ାକ ବି ସେମିତି ଅଛି, ଦେଖିନିଅନ୍ତୁ। ତାପରେ ଦେଖ, ଏଠାରେ କୃପାଳୁ, ଡେଙ୍ଗା, ଗେଡ଼ା, ମିଠା, ମଧୁର, ସରୁ, ସୁନ୍ଦର, ଏ ସବୁ ଗୁଡ଼ାକ ଆମର କ'ଣ ହେଇଲା? ବିଧେୟ ବିଶେଷଣ ହେଇଲା। ତ ତାପରେ ଦେଖ, ଏଗୁଡ଼ାକ ବି ସେମିତି ହେଇଯିବ, ବିଶେଷ୍ୟର ବିଶେଷଣ ହେଇଯିବ, ହେଲା। ଠିକ୍ ଅଛି। ଯେମିତି ସାଧୁ ଭକ୍ତି, ସୁଷମ ଖାଦ୍ୟ, ଯା ବିଶେଷ୍ୟ ବିଶେଷଣ, ପରିଶ୍ରମୀ ଛାତ୍ର, ଏସବୁ କ'ଣ? ବିଧେୟ ବିଶେଷଣ। ତ ଦେଖ, ଏଇଠି ଆମର କ'ଣ ନା ଗୋଟେ ଅବସ୍ଥାକୁ ବୁଝେଇଛି। ଦେଖ, ଅବସ୍ଥାକୁ ବୁଝେଇଛି। ଯେମିତିକି ଦେଖ, ଏଇଠି ଚାଲ ଦେଖିବା, ଏଇଠୁ ଅବସ୍ଥାର ପ୍ରକାଶ କରେ। ଦେଖ, ବିଶେଷଣ ଆମର କ'ଣ? ବିଶେଷ୍ୟ ପଦର ଅବସ୍ଥାକୁ ପ୍ରକାଶ କରେ। ତାର ବି କେତେଟା ଆମେ ଉଦାହରଣ ନେବା। ଯେମିତିକି ଦେଖ, ବୁଢ଼ା ଲୋକଟି ଶୀତରେ ଥରୁଛି, ଦଦରା ନାବଟି ନଦୀରେ ଡୁବିଗଲା, ପିଲାଟି ଛିଣ୍ଡା ଜାମା ପିନ୍ଧି ବିଦ୍ୟାଳୟକୁ ଆସିଛି। ତ ଦେଖ, ଯଦି ପଚାରିବ ପିଲାଟି ଛିଣ୍ଡା ଜାମା ପିନ୍ଧି, ତମେ କହିବ କି ଆଉ କ'ଣ ନା ପିଲାଟି ଛିଣ୍ଡା ଜାମା, ମ୍ୟାମ୍ ପିଲା ପରେ ତ ଛିଣ୍ଡା ଲାଗିଛି। ନାଇଁ ନାଇଁ, ଏଇଠି ପିଲାଟି ବିଶେଷ୍ୟ ହବନି, ଏଠି ଜାମା ହବ ବିଶେଷ୍ୟ। କାହିଁକିନା କାହା ଉପରେ କୁହାହେଇଛି? ଯେଉଁ ଛିଣ୍ଡା ଜାମା ଉପରେ କୁହାହେଇଛି, ପିଲା ଉପରେ କୁହାହେଇନି। ଏଇଠି ଯେଉଁ କହିଛି ଦଦରା ନାବ, କାହା ଉପରେ କୁହାହେଇଛି? ନାବ ଉପରେ କୁହାହେଇଛି। ନାବର ଅବସ୍ଥା କ'ଣ? ପୁରା ଭାଙ୍ଗିରି ଦଦରା ହେଇଯାଇଛି।
ଲୋକର ଅବସ୍ଥା କ'ଣ? ସେ ପୁରା ବୁଢ଼ା ହେଇଗଲାଣି। ତ ଯେଉଁ ଜାମାର ଅବସ୍ଥା କ'ଣ? ଛିଣ୍ଡାଟା, ଚିରା ହେଇଯାଇଛି। ତ ସେଗୁଡ଼ାକ କ'ଣ ହେଇଯିବ? ଗୋଟେ ଗୋଟେ ଅବସ୍ଥା। ତ ଏଗୁଡ଼ାକୁ ଆମର କ'ଣ ଅବସ୍ଥାବାଚକ ବିଶେଷଣ ମଧ୍ୟ କୁହାହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ ସଂଖ୍ୟାକୁ କେମିତି ବୁଝାଉଛି। ବିଶେଷ୍ୟର ବିଶେଷଣରେ ହିଁ ଏଗୁଡ଼ାକ ଯାଉଛି। ସଂଖ୍ୟାକୁ କେମିତି ବୁଝୁଛି ଦେଖ, ଯିଏକି 25 ଟଙ୍କା, 100 କୋଟି ଲୋକ, 250 ଜଣ। ଦେଖ, ଟଙ୍କା, ଟଙ୍କାଟା ଆମର ବିଶେଷ୍ୟ ପଦ ନା। ମୂଲିଆଟି ଦିନକୁ 25 ଟଙ୍କା ମଜୁରୀ ପାଉଛି। କେତେ ଟଙ୍କା? ତ ଟଙ୍କା, ତ ଟଙ୍କା ଆମର ବିଶେଷ୍ୟ ପଦ ହେଇଗଲା। ତ ବିଶେଷ୍ୟ ପଦ ପୂର୍ବରୁ କ'ଣ 25 ଲାଗିଛି, ମାନେ ତାର ପରିମାଣକୁ ବୁଝାଉଛି ବା ତାର ସଂଖ୍ୟାକୁ ବୁଝାଉଛି। 100 କୋଟି ଲୋକ, ଲୋକଙ୍କର କେତେ, ଲୋକଙ୍କର ପରିମାଣ କେତେ ବା ତାଙ୍କର ସଂଖ୍ୟା କେତେ? 100 କୋଟି। ତ 250 ଜଣ। ତ ଏଗୁଡ଼ାକ ଆମର କ'ଣ ହେଇଗଲା ନା ଏସବୁ ବାକ୍ୟରେ ଯେଉଁ 25, 100 କୋଟି, 250 ପଦ ଗୁଡ଼ିକ ମଧ୍ୟରେ ଯଥାକ୍ରମେ ମଜୁରୀ, ଲୋକ, ସଭ୍ୟ, ବିଶେଷ ପଦ ସଂଖ୍ୟାକୁ ବୁଝାଉଛି। ତ ଏଗୁଡ଼ାକୁ ଆମର କ'ଣ ମଜୁରୀ, ଲୋକ, ସଭ୍ୟ ଏଗୁଡ଼ାକୁ ଏ 100, 250 ପଦ ଏଗୁଡ଼ାକ ସବୁ ବିଶେଷିତ କରୁଛନ୍ତି କେଉଁ ଟାଇପ୍ର? ସଂଖ୍ୟା ମାଧ୍ୟମରେ। ତ ଏଗୁଡ଼ାକ ହେଇଛି ଆମର ସଂଖ୍ୟାବାଚକ ବିଶେଷଣ। ଠିକ୍ ଅଛି। ଏଗୁଡ଼ାକ ସବୁଯାକ ଆମର ବିଶେଷ୍ୟର ବିଶେଷଣରେ ଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେମିତିକି ମୁଁ କହିବି କି ଏଇ ଶ୍ରେଣୀରେ 6 ଧାଡ଼ିରେ ପିଲା ବସିଛନ୍ତି, ତ 6ଟା ଧାଡ଼ି ହେଇଲା, ସଂଖ୍ୟା ହେଇଲା। ଷଷ୍ଠ ଧାଡ଼ିର ପିଲା କବିତାକୁ ପାଠ କଲେ, ତ ଷଷ୍ଠ ଧାଡ଼ି ତ କ'ଣ ହେଲା? ସଂଖ୍ୟା ହେଇଲା, ଏ ଟାଇପ୍ର। ତାପରେ ଦେଖ, ଯେମିତିକି ଦେଖ ସଂଖ୍ୟାବାଚକ ଆଉ ପୂରଣବାଚକ ଯେମିତି ଦେଖ, ସଂଖ୍ୟା କ'ଣ, ପୂରଣ କ'ଣ। ଦେଖ, ଯେମିତିକି ସଂଖ୍ୟାରେ ଆମେ କ'ଣ କହୁଛେ? ସଂଖ୍ୟାରେ କେବେ ପ୍ରଥମ, ଦ୍ୱିତୀୟ ଏଗୁଡ଼ାକ ପଢ଼ିଛେ? ନାଇଁ। ତ ସଂଖ୍ୟାରେ ଆମେ ସବୁବେଳେ 1, 2, 3, 4 କ'ଣ 1, 2, 3, 4 ଏଗୁଡ଼ାକ ସବୁ ଦେଖୁଛେ। ଠିକ୍ ଅଛି। ସେମିତି ଯଦି ଆମେ ସଂଖ୍ୟାରେ 1 କହିବା, ତ ପୂରଣରେ ଆମେ କ'ଣ କହିବା? ପ୍ରଥମ ବୋଲି କହିବା। ସଂଖ୍ୟାରେ 2 ହେଲେ ଦ୍ୱିତୀୟ। ଏଗୁଡ଼ାକ ସମସ୍ତେ ଜାଣିଛନ୍ତି। ଏ ଟାଇପ୍ର ଯେଉଁଗୁଡ଼ାକ ସଂଖ୍ୟା ହେବ ସେଗୁଡ଼ାକର ଅପୋଜିଟ୍। ଦେଖ, ଏଗୁଡ଼ାକ ସଂଖ୍ୟା ହେଇଲେ ୟାକୁ କ'ଣ ଆମର ପୂରଣବାଚକରେ କୁହାହେବ। ଏଗୁଡ଼ାକ ପଢ଼ିକି ମନେ ରଖିଦିଅନ୍ତୁ। ତାପରେ ଦେଖନ୍ତୁ, ବିଶେଷଣ ପଦର ପରିମାଣ। ସେଇଟା ତ ସଂଖ୍ୟା ଥିଲା, 1 କ'ଣ ଯେ 10,000 ଲୋକ, 2500 ଲୋକ ଏମିତି ଥିଲା ଆମର, 25 ଟଙ୍କା। ତ ଏଗୁଡ଼ାକ କ'ଣ ଆମର ସଂଖ୍ୟା ଥିଲା। କିନ୍ତୁ ଏବେ ଆମେ କ'ଣ କରିବା ଦେଖ, ପରିମାଣ। ପରିମାଣ କେମିତି ନା ମୁଁ ବସ୍ତାଏ ଚାଉଳ କିଣିଲି। ମୁଁ ଯଦି କହିଥାନ୍ତି ମୁଁ 4ଟି ଚାଉଳ ବସ୍ତା କିଣିଲି, ତ କ'ଣ ହେଇଥାନ୍ତା? 4ଟି ଚାଉଳ ବସ୍ତା ତ କ'ଣ ହେଇଥାନ୍ତା ଯେ ଆମର ସଂଖ୍ୟାବାଚକ ହେଇଯାଇଥାନ୍ତା, କାହିଁକିନା 4ଟା ବୁଝାଉଥିଲା। କିନ୍ତୁ ଏଠି ସେମିତି କିଛି ଦେଇଛି କି ନାହିଁ? ବସ୍ତାଏ, ତ ବସ୍ତାଏକୁ ତୁମେ ଗଣିପାରିବ କି ସେ ଭିତରେ କେତେଟା ଚାଉଳ ଅଛି କ'ଣ? କିଛି ନାହିଁ। ତ ଏଇଟା କ'ଣ ହେଇଯିବ? ଆମେ ଗୋଟେ ପରିମାଣ, ମାନେ ଯେଉଁଟାକୁ ଆମେ ତଉଲୁଛେ। ଠିକ୍ ଅଛି। ଯେମିତିକି ଦେଖ, କିଲେ ଚାଉଳ, କିଲେ ଚାଉଳ ମୁଁ କହି ଗୋଟିଏ ଚାଉଳ, ତ ଗୋଟିଏ ଚାଉଳ ହେଇଥିଲେ ସେଇଟା କ'ଣ ହେଇଥାନ୍ତା ଆମର ନା ସଂଖ୍ୟାବାଚକ ହେଇଯାଇଥାନ୍ତା, ଗୋଟେ ଚାଉଳ କିଣିଲି। ତ କିନ୍ତୁ କିଲେ ଚାଉଳ, କିଲେ ଚାଉଳରେ ତ ବହୁତ ଗୋଟିଏ ଚାଉଳ ଅଛି। ଠିକ୍ ଅଛି। ତ ଏଗୁଡ଼ାକ କ'ଣ ହେଇଯିବ ଆମର ବିଶେଷଣ ପଦର ପରିମାଣକୁ ବୁଝାଉଛି, ମାନେ ବିଶେଷ୍ୟ ପଦର ପରିମାଣକୁ ବୁଝାଉଛି। ତ ଏ ଯାହା କ'ଣ ହେଇଯିବ ଆମର ପରିମାଣବାଚକ ବିଶେଷଣ। ଠିକ୍ ଅଛି। ତାପରେ ଦେଖ, ଯେମିତିକି ଆମର ଏଗୁଡ଼ାକ ସରିଲା। ତାପରେ ଦେଖ, ଏ ଯା ମନେ ରଖିଦିଅ, ଯଦି ସଂଖ୍ୟାବାଚକ ଆସିଲା 1, 2, 3, 4, 50, 1000, 2000, କୋଟି ଏଗୁଡ଼ାକ ବୁଝିବ। ଯଦି ପରିମାଣବାଚକ ପଳେଇ ଆସିଲା ହେଲେ ଅଳ୍ପ, ସାମାନ୍ୟ, ଅଧିକ, ବହୁତ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ତ୍ରୟୋଦଶ, ଷଷ୍ଠଦଶ, ଏଇ ସବୁ ଏ ଟାଇପ୍ର ପଳେଇବ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ରିୟା ବିଶେଷଣ। ଆମେ ଏବେ କ'ଣ ପଢ଼ିଲେ? ବିଶେଷ୍ୟର ବିଶେଷଣ। ସେଇ ବିଶେଷ୍ୟର ବିଶେଷଣ ଭିତରେ ବିଶେଷଣ ବିଶେଷ୍ୟର ଅବସ୍ଥାକୁ ବୁଝାଉଛି, ବିଶେଷର ଗୁଣକୁ ବୁଝାଉଛି, ବିଶେଷର ପରିମାଣକୁ ବୁଝାଉଛି, ବିଶେଷର ସଂଖ୍ୟାକୁ ବୁଝାଉଛି। ଏଗୁଡ଼ାକ ସବୁ ଆମେ କଭର କଲେ, ସେଗୁଡ଼ାକ ବିଶେଷର ବିଶେଷଣରେ ଗଲା। ଏବେ ଆମେ ପଢ଼ିବା କ୍ରିୟା ବିଶେଷଣ। ଦେଖ, ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ସବୁବେଳେ ଯେଉଁ ପଦଟା କ୍ରିୟାପଦକୁ ହଉ ନହେଲେ ତ ବିଶେଷ୍ୟ ପଦକୁ ହଉ ବିଶେଷିତ ଯଦି କରୁଛି, ତ ତାକୁ ଆମେ ସବୁବେଳେ ବିଶେଷଣ ହିଁ କହିବା। ତ ଯେହେତୁ ଏଇଟା କ୍ରିୟାକୁ ବିଶେଷିତ କରୁଛି, ତ ଏଇଟା କ'ଣ ହେଇଯିବ ଆମର କ୍ରିୟା ବିଶେଷଣ। ଯେହେତୁ ସେଇଟା ଆମର ବିଶେଷ୍ୟକୁ ବିଶେଷିତ କରୁଥିଲା, ତ ସେଇଟା ଆମର କ'ଣ ହେଇଯାଇଥିଲା? ବିଶେଷ୍ୟର ବିଶେଷଣ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଦେଇଛି ଏଇଠି। ଏଇଠି ଆମର ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ। ଯେମିତି ଦେଖ, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ। ଠିକ୍ ଅଛି, ଦୌଡ଼ିପାରେ। ତ ଏଇଠି କ'ଣ ଘୋଡ଼ା ସୁନ୍ଦର ଘୋଡ଼ା କହିଛି କି ନାହିଁ? ତ ଦୌଡ଼ିବା ପୂର୍ବରୁ ଲାଗିଛି, ତ ଦୌଡ଼ିବା ଉପରେ ହିଁ କିଛି କହୁଛି। କେଉଁ ଟାଇପ୍ର ଦୌଡ଼ୁଛି ଘୋଡ଼ାଟା? ଚଞ୍ଚଳ ଦୌଡ଼ୁଛି। ଚଞ୍ଚଳ ଦୌଡ଼ୁଛି ମାନେ ଦୌଡ଼ିବାଟା ତାର କ'ଣ ଘୋଡ଼ାର କ୍ରିୟା ହେଇଲା, କାମ ହେଇଲା।
ତ କାମକୁ ଯଦି ଅଧିକ ବିଶେଷିତ କଲା, ସେ ତ କ'ଣ ହେଇଯିବ? କ୍ରିୟା ବିଶେଷଣ। ଯେମିତିକି ଦେଖ, ଧୀରେ ଧୀରେ ବହୁଅଛି, ବହିଆଡ଼ା ହେଉଛି ତା କାମ। କେଉଁ ଟାଇପ୍ର ବହୁଛି? ଧୀରେ ଧୀରେ ବହୁଛି। ଜଳିଆ ହେଉଛି ତାର କାମ। କେଉଁ ଟାଇପ୍ର ଜଳୁଛି? ମେଞ୍ଜି ମେଞ୍ଜି ଜଳୁଛି। ଆସିବା ହେଉଛି ତାର କାମ। କେଉଁ ଟାଇପ୍ର ଆସୁଛି? ସଅଳ ଆସୁଛି, ଶୀଘ୍ର ଆସୁଛି। ତ ଏଗୁଡ଼ାକ ସବୁ ଆମର କ'ଣ ହେଇଯିବ ନା କ୍ରିୟା ବିଶେଷଣରେ ପଳେଇବ। ଯେମିତି ଦେଖ, ଚଳନ୍ତା ଶଗଡ଼, ଜଳନ୍ତା କାଠ, ଜିଅନ୍ତା ମାଛ, ଉଡ଼ନ୍ତା ଚଢ଼େଇ। ତ ଏଗୁଡ଼ାକ କ'ଣ କିଛି କାମକୁ କାମ କରୁଛନ୍ତି। ତାପରେ କ'ଣ ଏଗୁଡ଼ାକ ବିଶେଷ କ'ଣ ଯେ ଏ ଯେଉଁ ଦେଖ, ଚଳନ୍ତା ଶଗଡ଼, ତ ଶଗଡ଼ କେଉଁ ଟାଇପ୍ର? ଶଗଡ଼ ତ ଏଇଠି କ୍ରିୟା ହେଇଲା। ଶଗଡ଼ ତ ଏଇଟା କ'ଣ ବିଶେଷ୍ୟ ହେଇଲା। ବିଶେଷ୍ୟ ପୂର୍ବରୁ କେଉଁ ଟାଇପ୍ର ଶଗଡ଼ କ'ଣ କରୁଛି? ଗତି କରୁଛି, ମାନେ କିଛି କ୍ରିୟା କରୁଛି। ତ ସେଇଠି ହେଇଯିବ ଆମର କ୍ରିୟା ବିଶେଷ। ତାପରେ ଦେଖନ୍ତୁ, ଯେମିତି ଦେଇଛି ଶୋଇଲା ପୁଅର ଭାଗ ନାହିଁ। ତ ଯଦି ଆପଣ କହିବେ କି ମ୍ୟାମ୍, ଶୋଇଲା ପୁଅ ତ ବିଶେଷ୍ୟ ହେଇଲା, ଶୋଇବାଟା ନାଇଁ। ଦେଖ, ଶୋଇବାଟା ତାର କ'ଣ କ୍ରିୟାକୁ ବୁଝାଉଛି ଶୋଇବା। ଦେଖ, ଯେଉଁଥିରେ ବି ବା ବା ଲାଗୁଛି, ସେଗୁଡ଼ାକ ସବୁ କ'ଣ ଆମର କ୍ରିୟାରେ ଯାଉଛି। ଯେମିତି ଗରଜିଲା ମାନେ କ'ଣ? ଗରଜିବା, ଗର୍ଜନ କରିବା, ଭୋକିବା, ଭୋକିଲା କୁକୁର ମାନେ ତାକୁ ଭୋକ ଲାଗୁଛି। ଏଗୁଡ଼ାକ ସବୁ ଆମର କ୍ରିୟା ହେଇଯିବ। ତ ଏଗୁଡ଼ାକ ସବୁ ଆମର ବିଶେଷ୍ୟର କ୍ରିୟାପଦକୁ ବୁଝେଇକି ଅଧିକ ବିଶେଷିତ କରୁଛି। ସେଇଥିପାଇଁ ଏଇଟା ଆମର କ'ଣ ହେଇଯିବ? କ୍ରିୟା ବିଶେଷଣ ହେଇଯିବ। ଯେମିତି ଜାଣିବାର ଲୋକ, ମାନିବାର ପିଲା, ଦେବା ଲୋକ, ଏଗୁଡ଼ାକ ସେମିତି। ତ ଏ ପାଖରେ ଦେଖନ୍ତୁ କ'ଣ ନା କେତେକ ସ୍ଥଳରେ ବିଶେଷ୍ୟ ପଦ ମଧ୍ୟ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ। ଯେମିତିକି ଦେଖ, ଆମେ ଖରା ଦିନ କହୁଛେ ନା, କିନ୍ତୁ ଖରା ଦିନ ହିଁ ଗୋଟେ ବିଶେଷ୍ୟ ପଦ। କିନ୍ତୁ ଯଦି ଆମେ ତାକୁ ପୁରା ଭିତରକୁ ଯାଇକି ଦେଖିବା ଯେ ଦେଖ, ଏଥିରେ ଦୁଇଟା ଜିନିଷ ଅଛି, ଗୋଟେ ଅଛି ଖରା, ଗୋଟେ ଅଛି ଦିନ। ଦିନଟା ହେଉଛି ଆମର କ'ଣ? ଯେଉଁ ଦିନକୁ ଆମେ ଡେଲି ଦେଖୁଛେ। ତା ପୂର୍ବରୁ ଖରା ଲାଗିକି ଯେହେତୁ ଦିନଟାକୁ ଖରା କରେଇଛି, ତେଣୁ ଏଇଟା ଆମର କ'ଣ ହେଇଲା ନା ବିଶେଷଣ ପଦ ହେଇଲା। ଠିକ୍ ଅଛି। ଯେମିତିକି ବର୍ଷା ଜଳ, ବର୍ଷା ଜଳ ମାନେ ହିଁ ଗୋଟେ ବିଶେଷ୍ୟ ପଦ। କିନ୍ତୁ ଯେହେତୁ ଜଳ ପୂର୍ବରୁ ବର୍ଷା ଲାଗିଛି, କାହିଁକିନା ଜଳ ମାନେ ଗୋଟେ ସେପାରେଟ୍ ଜିନିଷ ହେଇଲା, ସେପାରେଟ୍ ପଦାର୍ଥ ହେଇଲା, ତ ତା ପୂର୍ବରୁ ବର୍ଷା ଲାଗିଛି, ଲାଗିକି ଦୁଇଟା ଜିନିଷ ମିଶିକି ଗୋଟେ ୱାର୍ଡ଼ ହେଇଛନ୍ତି। ତେଣୁ କ'ଣ ଜଳ କେଉଁ ଟାଇପ୍ର? ବର୍ଷା ଜଳ। ଜଳ କେଉଁ ଟାଇପ୍ର? ନଳର ଜଳ। ଜଳ କେଉଁ ଟାଇପ୍ର? ଭୂଜଳ। ତ ଏ ଟାଇପ୍ର ଲାଗିକି ସିଏ କ'ଣ ହେଇଯାଉଛି? ବିଶେଷଣ ପଦ ହେଇଯାଉଛି। ଠିକ୍ ଅଛି। ଯେମିତିକି ମୁଦି କେଉଁ ଟାଇପ୍ର? ସୁନା ମୁଦି, ରୂପା ମୁଦି ବି ହେଇପାରେ। ତ ଦେଖ, ଖାଲି ସୁନା ମୁଦି ଦେଖିବା ହେଲେ ବି ସିଏ ଗୋଟେ ବିଶେଷ୍ୟ ହେବ। ଯେମିତିକି ରାମ ଗୋଟିଏ ସୁନ୍ଦର ସୁନା ମୁଦି ପିନ୍ଧିଛି। ତ ସୁନ୍ଦର ସୁନା ମୁଦି ହେଲେ କହିଲେ କ'ଣ? ସୁନା ମୁଦି ଉପରେ ସୁନ୍ଦର ଲଗା ହେଇଥିଲା ପୂର୍ବରୁ, ହଁ, ତ ବିଶେଷ୍ୟର ବିଶେଷଣ ହେଇଥାନ୍ତା। କିନ୍ତୁ ଯଦି ମୁଁ କହି ଖାଲି ସୁନା ମୁଦି, ସୁନା ଆଉ ମୁଦି ଅଲଗା ଅଲଗା କରିଦିଏ, ତ ଏଇଟା କ'ଣ ହେଇଯିବ ଆମର? ମୁଦି ହେଇଯିବ ବିଶେଷ୍ୟ ପଦ। ତା ପୂର୍ବରୁ ଲାଗିଛି ସୁନା ଯେହେତୁ, ସେଇଥିପାଇଁ ଗୋଟେ ବିଶେଷ୍ୟ ହେଲେ ମଧ୍ୟ ଏମାନେ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାନ୍ତି। କେଉଁ କେଉଁ ଜାଗାରେ? ସବୁ ଜାଗାରେ ନାହିଁ। ମୁଁ ଯେମିତିକି ସୁନ୍ଦର ସୁନା ମୁଦି କହିଲି, ସେ ଜାଗାରେ ତ ବିଶେଷ୍ୟ ପଦଟା ବିଶେଷଣ ପଦ ହେବନି। ସେ ଜାଗାରେ ସୁନା ମୁଦି ସୁନା ମୁଦି ହେଇକି ହିଁ ରହିବ, ବିଶେଷ୍ୟ ହେଇକି ହିଁ ରହିବ। ଠିକ୍ ଅଛି। ଆଉ କେଉଁ କେଉଁ ଜାଗାରେ ଆମେ କ'ଣ କରିବା, ଏଗୁଡ଼ାକ ଏମିତି ୟୁଜ୍ କରିବା? ତ ଦେଖ, ବେଳେବେଳେ ସର୍ବନାମ ପଦ ବିଶେଷଣ ପଦ ରୂପେ ମଧ୍ୟ ବ୍ୟବହୃତ ହୁଏ। ଯେମିତିକି ଦେଖ, ସେହି ଶ୍ରେଣୀ, ମୁଁ କ'ଣ କହିଥିଲି? ସେହି ଶ୍ରେଣୀ, ଏହି ରାଜା, କେଉଁ ନଦୀ, ସେପରି ପିଲା, ଏପରି ଦିନ, କେମିତି ମଜା, ଏମନ୍ତ ଭୂଇଁ, ଯେମନ୍ତ ଉପାୟ, ତେମନ୍ତ ଉପାୟ। ଏଗୁଡ଼ାକ କ'ଣ ଯେ ନା କୌଣସି ଗୋଟେ ଜିନିଷ ବା କୌଣସି ଗୋଟେ ନାଁ ଜାଗାରେ ଦେଖ, ସେହି ଶ୍ରେଣୀ ମାନେ କ'ଣ? ନବମ ଶ୍ରେଣୀର ପିଲା, ନବମ ଶ୍ରେଣୀର ଛାତ୍ରୀ, ନବମ ଶ୍ରେଣୀର ଛାତ୍ର। ତା ବଦଳରେ ମୁଁ ସେହି ଶ୍ରେଣୀ ଲଗେଇ ପାରି ନା ନାହିଁ? ତ ସେଇଟା ଆମର କ'ଣ ହେଇଲା ଯେ ବିଶେଷଣ। କିନ୍ତୁ ଦେଖ, ସେଇଟା ଆମର କ'ଣ ହେଲା? ସର୍ବନାମ ହେଇଲା। ଏହି ରାଜା ହେଲେ କହିଲେ କ'ଣ? ମୁଁ କହିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜଣେ କ'ଣ ବୀର ରାଜା ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଲୁକସ୍ ନିକଟଙ୍କୁ ପରାସ୍ତ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କ'ଣ ଯେ ପ୍ରାଇମ୍ ମିନିଷ୍ଟର ଥିଲେ ଚାଣକ୍ୟ, ଏ ଟାଇପ୍ର କହି, ତ ତାଙ୍କ ଜାଗାରେ ମୁଁ ଏହି ରାଜାଙ୍କର, ଏହି ରାଜାଙ୍କର, ଏହି ରାଜାଙ୍କର ଲଗେଇ, ତ ସେଇଟା ସର୍ବନାମ ହେଇଯିବ ନା ନାହିଁ? କିନ୍ତୁ ସେଇ ସର୍ବନାମ ଜାଗାରେ ଦେଖ, ସେହି ଶ୍ରେଣୀ କହିଲେ ଶ୍ରେଣୀର କେଉଁ ଶ୍ରେଣୀ କେଉଁଟାକୁ ବୁଝଉଛି? ତ ସେହି ଶ୍ରେଣୀ ମାନେ କେଉଁ ଶ୍ରେଣୀର ବୁଝଉଛି? ଏହି ରାଜା ମାନେ କେଉଁ ରାଜାଙ୍କୁ ବୁଝଉଛି? ତ ଏଗୁଡ଼ାକ ଆମର ମଧ୍ୟ ବିଶେଷଣ ରୂପେ ବ୍ୟବହୃତ ହେଇପାରନ୍ତି ବେଳେବେଳେ। ଠିକ୍ ଅଛି। ତାପରେ ଦେଖ, ଏବେ ଦେଖିବା ବିଶେଷଣର ବିଶେଷଣ। ଠିକ୍ ଅଛି। ଯେମିତିକି ମୁଁ କହିଥିଲି କି ଅତି ସୁନ୍ଦର, କ'ଣ ଯେ ଅତି ସୁନ୍ଦରମୟ ପୁରୁଷ। ପୁରୁଷ ତ ସୁନ୍ଦରମୟ ପୁରୁଷ, ପୁଣି ଅତି ସୁନ୍ଦରମୟ ମାନେ କ'ଣ? ସୁନ୍ଦରମୟକୁ ବି ଅତି କରିଦେଉଛି, ମାନେ ସୁନ୍ଦରମୟକୁ ବି ଅଧିକ ସୁନ୍ଦର କରେଇ ଦେଉଛି। ଠିକ୍ ଅଛି। ଦେଖ, ଯେମିତିକି ସଂସ୍କୃତର ଦୁଇଟି ମଧ୍ୟରେ ତୁଳନା କଲାବେଳେ ଇୟସ୍ ତର ବା ଇୟସ୍ ଏବଂ ସମସ୍ତଙ୍କ ଅନେକଙ୍କ ମଧ୍ୟରେ ତୁଳନା କଲାବେଳେ ଇଷ୍ଟ। ଦେଖ, ଦୁଇଟା ମଧ୍ୟରେ ଯଦି ଆମେ ତୁଳନା କରିବା ତ ତର ଲଗେଇବା, ଯଦି ଅଧିକ ମଧ୍ୟରେ ତୁଳନା କରିବା ତ ଇଷ୍ଟ ବୋଲି ଲଗେଇବା ବା ତମ ବୋଲି ଲଗେଇବା। ଠିକ୍ ଅଛି। ଓଡ଼ିଆରେ କେତେକ ତତ୍ସମ ଶବ୍ଦ ଗଠନ କରି ସେଗୁଡ଼ାକୁ ୟୁଜ୍ କରାହେଇଛି। ଦେଖ, ଯେମିତିକି ଦୁଇଟା ମଧ୍ୟରେ ଆମେ ସୁନ୍ଦରର ସୁନ୍ଦରତର, ସୁନ୍ଦରତମ। ଦେଖ, ସୁନ୍ଦର ତ ପୁଣି ଆଉଥରେ ସୁନ୍ଦରତର, ଆଉଥରେ ସୁନ୍ଦରତମ ଲଗା ହେଉଛି, ମାନେ କ'ଣ? ବିଶେଷଣଟାକୁ ଆହୁରି ବିଶେଷଣ କରାହେଉଛି। ଠିକ୍ ଅଛି। ତ ଏଗୁଡ଼ାକୁ ଆମେ କ'ଣ କହିବା? ବିଶେଷଣର ବିଶେଷଣ। ଠିକ୍ ଅଛି। ଯେମିତି ଗୁରୁର ଗୁରୁତର, ଗୁରୁତମ, କ୍ଷୁଦ୍ରର କ୍ଷୁଦ୍ରତର, କ୍ଷୁଦ୍ରତମ, ସେମିତି ପ୍ରାଚୀନର ପ୍ରାଚୀନତର, ପ୍ରାଚୀନତମ, ନିକଟର ନିକଟତର, ନିକଟତମ। ଏଗୁଡ଼ାକ ସବୁ ଆମର କ'ଣ ହେଇଯିବ? ବିଶେଷଣର ବିଶେଷଣ। ଠିକ୍ ଅଛି। ଦେଖ, ଏଇଥିରେ ସେତେ ଉଦାହରଣ ଦେଇନି, ମୁଁ କହିଦେଉଛି। ଦେଖ, ଯେମିତିକି ଗୋପାଳ ହେଉଛି, ଦେଖ, ମୁଁ ଏମିତି କହି କି ସେ ଅତି ବୁଦ୍ଧିମାନ ପିଲା। ସେ ଅତି ବୁଦ୍ଧିମାନ ପିଲା। ତ ଦେଖ, ଅତି ବୁଦ୍ଧିମାନ ପିଲା ତ ତାର ଗୁଣକୁ ବୁଝେଇଲା ଯେ ସେ ବହୁତ ଟ୍ୟାଲେଣ୍ଟେଡ଼ ଅଛି ବୋଲି। କିନ୍ତୁ ଅତି ବୁଦ୍ଧିମାନ ହେଇଲା ତ ମାନେ କ'ଣ? ଆହୁରି ମୋଷ୍ଟ ଟ୍ୟାଲେଣ୍ଟେଡ଼ ସିଏ। ତ ଠିକ୍ ଅଛି ନା? ତ ମାନେ ଆହୁରି କ'ଣ ଟ୍ୟାଲେଣ୍ଟେଡ଼, ମାନେ କ'ଣ? ଆହୁରି ବୁଦ୍ଧିମାନ। ହଁ, ତ ସେ କ୍ଷେତ୍ରରେ ଆମେ କ'ଣ କହିବା ନା ଏଇଠି ବିଶେଷଣର ବିଶେଷଣକୁ ୟୁଜ୍ କରାହେଇଛି। ଠିକ୍ ଅଛି। ଯଦି ମୁଁ କହିବି ଖାଲି ବୁଦ୍ଧିମାନ ପିଲା ହେଲେ ତମେ କହିବ କି ବିଶେଷ୍ୟର ବିଶେଷଣକୁ ୟୁଜ୍ କରାହେଇଛି। ପିଲା ବୁଦ୍ଧିମାନ ମାନେ ବିଧେୟ ବିଶେଷଣକୁ ୟୁଜ୍ କରାହେଇଛି। ଠିକ୍ ଅଛି। କିନ୍ତୁ ଯଦି ମୁଁ ତ ଏଇ ଟାଇପ୍ର, ତ ଏଗୁଡ଼ାକ କ'ଣ ହେଲା? ଆମର ବିଶେଷଣର ବିଶେଷଣ। ଠିକ୍ ଅଛି। ତ ଏଇଠି ଆମର ଆପଣଙ୍କୁ ପୁରା କ୍ଲିଅର ହେଇଗଲା ଯେ ବିଶେଷଣ ହେଉଛି ତିନି ପ୍ରକାର। ତ ଯେକୌଣସି ପ୍ରକାରର ଆମର ଯେକୌଣସି ବିଶେଷ୍ୟର ଯଦି ତାର ଗୁଣ, ପରିମାଣ, ସଂଖ୍ୟା, ଅବସ୍ଥା ଏଗୁଡ଼ାକୁ ବୁଝେଇଲା ହେଲେ ତାକୁ ବିଶେଷଣ କହିବା। ବିଶେଷଣ ତିନି ପ୍ରକାର ହେଇଲା। ଗୋଟେ କ'ଣ ହେଇଲା ଆମର ନା ବିଶେଷ୍ୟର ବିଶେଷଣ, ସେଇଥିରେ ଆମର ସଂଖ୍ୟାବାଚକ, ପରିମାଣବାଚକ, ଅବସ୍ଥାବାଚକ ସବୁଗୁଡ଼ାକ ଯାଉଛି। ପୁଣି ଆଉଥରେ କ'ଣ ଆମର ହେଇଲା ନା କ୍ରିୟା ବିଶେଷଣ, ପୁଣି କ୍ରିୟାର ସବୁଗୁଡ଼ାକୁ ବୁଝେଇଲା। ତାପରେ କ'ଣ ହେଇଲା ଆମର ନା ବିଶେଷଣର ବିଶେଷଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ବିଶେଷଣକୁ କମ୍ପ୍ଲିଟ୍ ଭାବରେ ଡିସ୍କସନ୍ କରିସାରିଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନେ 10th, +2 ପଢ଼ୁଛନ୍ତି ବା ଯେଉଁମାନେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so.